ବେଳେ ମହାନୁଭବ ରାମାନୁଜଙ୍କର ଅଭ୍ୟୁଦୟ ହେଲା। ଶଙ୍କର ମହାମନୀଷୀ ଥିଲେ ସତ, କିନ୍ତୁ ବୋଧହୁଏ ତାଙ୍କ ହୃଦୟ ରାମାନୁଜଙ୍କ ପରି ପ୍ରଶସ୍ତ ନଥିଲା। ରାମାନୁଜଙ୍କ ହୃଦୟ ଶଙ୍କରଙ୍କଠାରୁ ପ୍ରଶସ୍ତତର ଥିଲା। ପତିତର ଦୁଃଖରେ ତାଙ୍କର ହୃଦୟ କାନ୍ଦିଥିଲା। ସେ ସେମାନଙ୍କର ଦୁଃଖ ମର୍ମେ ମର୍ମେ ଅନୁଭବ କରୁଥିଲେ। ପୂର୍ବରୁ ଯେଉଁ ସମସ୍ତ ନୂତନ ନୂତନ ଅନୁଷ୍ଠାନ ପଦ୍ଧତିର ସୃଷ୍ଟି ହୋଇଥିଲା, ସେଗୁଡ଼ିକୁ ସେ ଗ୍ରହଣ କରି ସେଗୁଡ଼ିକର ଯଥାସାଧ୍ୟ ସଂସ୍କାର କରିଥିଲେ ଏବଂ ନୂତନ ନୂତନ ଅନୁଷ୍ଠାନ ପଦ୍ଧତି, ନୂତନ ନୂତନ ଉପାସନା ପ୍ରଣାଳୀ ସୃଷ୍ଟି କରି ଯେଉଁମାନଙ୍କ ପକ୍ଷରେ ଅତ୍ୟାବଶ୍ୟକ ସେମାନଙ୍କୁ ଏହି ସମସ୍ତ ଉପଦେଶ ଦେବାକୁ ଲାଗିଲେ। ଅଥଚ ସେ ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉଚ୍ଚତମ ଆଧ୍ୟାତ୍ମିକ ଉପାସନାର ପଥ ଉନ୍ମୁକ୍ତ ରଖିଥିଲେ। ଏହିପରି ରାମାନୁଜଙ୍କର କାର୍ଯ୍ୟ ଚାଲିଲା। ତାଙ୍କ କାର୍ଯ୍ୟର ପ୍ରଭାବ ଚତୁର୍ଦିଗରେ ବିସ୍ତୃତ ହେବାକୁ ଲାଗିଲା। ଆର୍ଯ୍ୟାବର୍ତ୍ତରେ ମଧ୍ୟ ତାହାର ତରଙ୍ଗ ଖେଳିଗଲା। କେତେକ ଆଚାର୍ଯ୍ୟ ସେଠାରେ ଭକ୍ତଭାବରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଲାଗିଲେ। କିନ୍ତୁ ଏହା ଅନେକ ଦିନ ପରେ ମୁସଲମାନ ଶାସନ ସମୟରେ ସଂଗଠିତ ହୋଇଥିଲା। ଅପେକ୍ଷାକୃତ ଆଧୁନିକ ଏହି ସମସ୍ତ ଆର୍ଯ୍ୟାବର୍ତ୍ତବାସୀ ଆଚାର୍ଯ୍ୟଗଣଙ୍କ ମଧ୍ୟରେ ଚୈତନ୍ୟ ହିଁ ସର୍ବଶ୍ରେଷ୍ଠ। ରାମାନୁଜଙ୍କ ସମୟରୁ ଧର୍ମ ପ୍ରଚାରରେ ଗୋଟିଏ ବିଶେଷତ୍ୱ ଲକ୍ଷ୍ୟ କରିବ। ସେହି ସମୟରୁ ସର୍ବସାଧାରଣଙ୍କ ପାଇଁ ଧର୍ମର ଦ୍ୱାର ଖୋଲି ଦିଆଯାଇଥିଲା। ଶଙ୍କରଙ୍କ ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନଙ୍କର ଏହା ଯେପରି ମୂଳମନ୍ତ୍ର ଥିଲା, ରାମାନୁଜଙ୍କ ପରବର୍ତ୍ତୀ ଆଚାର୍ଯ୍ୟମାନଙ୍କର ମଧ୍ୟ ସେହିପରି ଏହା ମୂଳମନ୍ତ୍ର ଥିଲା। ମୁଁ ଜାଣେ ନାହିଁ ଲୋକେ କାହିଁକି ଶଙ୍କରଙ୍କୁ ଅନୁଦାର ମତାବଲମ୍ବୀ ବୋଲି ବର୍ଣ୍ଣନା କରିଥାନ୍ତି। ତାଙ୍କର ଲିଖିତ ଗ୍ରନ୍ଥରେ ମୁଁ ଏପରି କିଛି ଦେଖିବାକୁ ପାଇନାହିଁ, ଯାହା ତାଙ୍କର ସଂକୀର୍ଣ୍ଣତାର ପରିଚୟ ପ୍ରଦାନ କରେ। ଭଗବାନ ବୁଦ୍ଧଙ୍କ ଉପଦେଶାବଳୀ ଯେପରି ତାଙ୍କ ଶିଷ୍ୟ ପ୍ରଶିଷ୍ୟଙ୍କ ଦ୍ୱାରା ବିକୃତ ହୋଇଛି, ସେହିପରି ଶଙ୍କରାଚାର୍ଯ୍ୟଙ୍କ ଉପଦେଶାବଳୀ ଉପରେ ଯେଉଁ ସଂକୀର୍ଣ୍ଣତା ରୂପକ ଦୋଷାରୋପ କରାଯାଉଛି, ସେଥିରେ ସମ୍ଭବତଃ ଶଙ୍କରାଚାର୍ଯ୍ୟଙ୍କର କୌଣସି ଦୋଷ ନାହିଁ। ତାଙ୍କ ଶିଷ୍ୟମାନଙ୍କର ବୁଝିବାର ଅକ୍ଷମତା ଯୋଗୁଁ ହିଁ ଏ ଦୋଷ ସମ୍ଭବତଃ ଶଙ୍କରଙ୍କ ଉପରେ ଆରୋପିତ ହୋଇଥାଏ। ମୁଁ ବର୍ତ୍ତମାନ ଏହି ଆର୍ଯ୍ୟାବର୍ତ୍ତ ନିବାସୀ ଭଗବାନ ଶ୍ରୀ ଚୈତନ୍ୟଙ୍କ ବିଷୟ କିଛି ଉଲ୍ଲେଖ କରି ଏହି ବକ୍ତୃତା ଶେଷ କରିବି। ସେ ଗୋପୀମାନଙ୍କ ପ୍ରେମୋନ୍ମାଦନାର ଆଦର୍ଶ ଥିଲେ। ଚୈତନ୍ୟଦେବ ସ୍ୱୟଂ ଜଣେ ବ୍ରାହ୍ମଣ ଥିଲେ। ସେହି ସମୟରେ ଏକ ବିରାଟ ପଣ୍ଡିତ ବଂଶରେ ତାଙ୍କର ଜନ୍ମ। ସେ ନ୍ୟାୟର ଅଧ୍ୟାପକ ହୋଇ ବାଗ୍ଯୁଦ୍ଧରେ ଲୋକଙ୍କୁ ପରାସ୍ତ କରୁଥିଲେ। ଏହା ହିଁ ସେ ଅତି ବାଲ୍ୟାବସ୍ଥାରୁ ଜୀବନର ଉଚ୍ଚତମ ଆଦର୍ଶ ବୋଲି ଶିକ୍ଷା କରିଥିଲେ। କୌଣସି ମହାଜନଙ୍କ କୃପାରୁ ଏହି ବ୍ୟକ୍ତିଙ୍କ ଜୀବନ ପରିବର୍ତ୍ତିତ ହୋଇଗଲା। ସେତେବେଳେ ସେ ବାଦ ବିବାଦ, ତର୍କ, ନ୍ୟାୟର ଅଧ୍ୟାପନା ସବୁ ପରିତ୍ୟାଗ କଲେ। ଜଗତରେ ଯେତେ ବଡ଼ ବଡ଼ ଭକ୍ତିର ଆଚାର୍ଯ୍ୟ ହୋଇଛନ୍ତି, ସେହି ପ୍ରେମୋନ୍ମାଦ ଚୈତନ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କ ଭକ୍ତିର ତରଙ୍ଗ ସମଗ୍ର ବଙ୍ଗଦେଶରେ ପ୍ରବାହିତ ହେଲା, ସମସ୍ତଙ୍କ ପ୍ରାଣରେ ଶାନ୍ତି ଦେଲା। ତାଙ୍କ ପ୍ରେମ ଅସୀମ। ସାଧୁ, ପାପୀ, ହିନ୍ଦୁ, ମୁସଲମାନ, ପବିତ୍ର, ଅପବିତ୍ର, ବେଶ୍ୟା, ପତିତ ସମସ୍ତେ ତାଙ୍କ ପ୍ରେମରେ ଭାଗିଥିଲେ। ସମସ୍ତଙ୍କୁ ସେ ଦୟା କରୁଥିଲେ ଏବଂ ତାଙ୍କ ପ୍ରବର୍ତ୍ତିତ ସମ୍ପ୍ରଦାୟ ଘୋରତର ଅବନତି ପ୍ରାପ୍ତ ହୋଇଥିଲେ ମଧ୍ୟ, ଯେପରି କାଳ ପ୍ରଭାବରେ ସବୁ ଅବନତି ପ୍ରାପ୍ତ ହୋଇଯାଏ, ଆଜି ପର୍ଯ୍ୟନ୍ତ ତାହା ଦରିଦ୍ର, ଦୁର୍ବଳ, ଜାତିଚ୍ୟୁତ, ପତିତ, କୌଣସି ସମାଜରେ ଯାହାର ସ୍ଥାନ ନାହିଁ, ଏପରି ସକଳ ବ୍ୟକ୍ତିଙ୍କର ଆଶ୍ରୟସ୍ଥଳ। କିନ୍ତୁ ମୋତେ ସତ୍ୟର ଅନୁରୋଧରେ ସ୍ୱୀକାର କରିବାକୁ ପଡ଼ିବ ଯେ ଦାର୍ଶନିକ ସମ୍ପ୍ରଦାୟ ସମୂହ ମଧ୍ୟରେ ଆମେ ଅଦ୍ଭୁତ ଉଦାରଭାବ ଦେଖିବାକୁ ପାଉ। ଶଙ୍କର ମତାବଲମ୍ବୀ କେହି ଏକଥା ସ୍ୱୀକାର କରିବେ ନାହିଁ ଯେ ଭାରତର ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବାସ୍ତବିକ ପକ୍ଷରେ କୌଣସି ଭେଦ ଅଛି। ଏଣେ କିନ୍ତୁ ଜାତିଭେଦ ସମ୍ବନ୍ଧରେ ସେ ଅତି ସଂକୀର୍ଣ୍ଣତାର ପୋଷକତା କରୁଥିଲେ। ପ୍ରତ୍ୟେକ ବୈଷ୍ଣବାଚାର୍ଯ୍ୟଙ୍କ ଭିତରେ ପୁଣି ଆମେ ଜାତିଭେଦ ବିଷୟରେ ଅଦ୍ଭୁତ ଉଦାରତା ଦେଖିବାକୁ ପାଉ, କିନ୍ତୁ ଧର୍ମ ସମ୍ବନ୍ଧରେ ସେମାନଙ୍କର ମତ ଅତି ସଂକୀର୍ଣ୍ଣ।